ଦେଶରେ ଏବେ ଜୋର ଧରିଲାଣି କରୋନା ବିରୋଧୀ ଲଢ଼େଇ। ଆଜି ରାତି 8ଟାରେ ଜରୁରୀ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସମସ୍ତ ମନ୍ତ୍ରୀ ଓ ଅଫିସରଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଗତ କିଛିଦିନ ହେବ ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷରୁ ଟପୁଛି। ଦୈନିକ କରୋନା ମୃତ୍ୟୁ ସଂଖ୍ୟା 1000ରୁ ଅଧିକ ରହୁଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଆଜି ରାତି 8ଟାରେ ବିଭିନ୍ନ ମନ୍ତ୍ରୀ ଓ ଅଫିସରଙ୍କ ସହିତ ବୈଠକ କରିବାକୁ ଯାଉଛନ୍ତି। ଏହି ଅବସରରେ ଦେଶରେ କରୋନା ମୁକାବିଲା ଏବଂ ଟିକାକରଣକୁ ନେଇ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ମଧ୍ୟ ଏହି ବୈଠକରେ ସାମିଲ ହେବାର ସୂଚନା ରହିଛି। ବର୍ତ୍ତମାନ ସାରା ଦେଶରେ ଟିକାକରଣ ଚାଲିଥିବା ବେଳେ ଅନେକ ରାଜ୍ୟରେ ଟିକାର ଅଭାବ ନେଇ ମଧ୍ୟ ଖବର ଆସୁଛି। କେନ୍ଦ୍ର ନିକଟରେ ଦୈନିକ ରାଜ୍ୟଗୁଡ଼ିକ ଅଧିକ ଟିକା ପାଇଁ ଦାବି କରୁଛନ୍ତି। ଏପରି ସମୟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଟିକାକୁ ଖୋଲା ବଜାରକୁ ଛାଡ଼ିବାକୁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି। ଓଡ଼ିଶା ସରକାର ମଧ୍ୟ ଅଧିକ ଟିକା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ସିଡବ୍ଲ୍ୟୁସି ବୈଠକରେ ଦେଶର ଯୁବପିଢ଼ିଙ୍କ ଟିକାକରଣ ଉପରେ ଦାବି ଉଠିଛି। ଭାରତରେ ସ୍ପୁଟନିକ୍ ଭି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି ସତ, ହେଲେ ପ୍ରକୃତରେ କେବେ ଏହା ଭାରତରେ ଉପଲବ୍ଧ ହେବ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଉ କିଛି ଟିକା ଏବେ ପାଇପଲାଇନରେ ରହିଛି। ଏସବୁକୁ କେବେ ମିଳିବ ଅନୁମତି, ଏହିସବୁ ଟିକା କେବେ ଟିକାକରଣ ପ୍ରକ୍ରିୟାରେ ସାମିଲ ହେବେ? ଏବେ କେବଳ କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଟିକା ହିଁ ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇଛି। ଦେଶରେ ଟିକାକରଣରେ ଟିକାର ଅଭାବ ନେଇ ସମସ୍ୟା ଆସିବା ଭିତରେ ଆଜି ପ୍ରଧାନମନ୍ତ୍ରୀ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ଅଫିସରଙ୍କ ସହିତ ଆଲୋଚନା କରିବାକୁ ଯାଉଥିବାରୁ ପ୍ରଧାନମନ୍ତ୍ରୀଙ୍କ ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି।